ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟର ସମ୍ପାଦକ ଅମର ନାୟକ ମହୋଦୟ ଏବଂ ଗଣମାଧ୍ୟମ ବିଭାଗର ସହପ୍ରମୁଖ ସୁଜିତ ଦାସ ମହୋଦୟ। ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ ମୁଁ ପୃଥ୍ୱୀରାଜ ଭାଇଙ୍କୁ ନିବେଦନ କରୁଛି।
ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର। ପ୍ରଥମେ କ୍ଷମା ମାଗି ନେଉଛି, ଟିକେ ବିଳମ୍ବ ହେଇଗଲା ଆମେ ଆରମ୍ଭ କରିବା ପାଇଁ, ପାଖାପାଖି ଅଧଘଣ୍ଟା ଡେରି ହେଇଛି। ବନ୍ଧୁଗଣ, ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶା ପ୍ରଦେଶର ଏ ଯେଉଁ ଜନବିରୋଧୀ ସରକାର ଏଠି ଚାଲିଛି, କେନ୍ଦ୍ର ସରକାର ଦେଉଥିବା ବିଭିନ୍ନ ଯୋଜନାର ଯେଉଁ ବ୍ୟାପକ ବ୍ୟବସ୍ଥା, ଅର୍ଥର ବ୍ୟବସ୍ଥା କହନ୍ତୁ, ସହାୟତାର କଥା କହନ୍ତୁ, ସେ କଥାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ, ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା ହେବା କଥା, ସେ ପ୍ରକ୍ରିୟାକୁ କୋଉଠି ନା କୋଉଠି ରାଜ୍ୟ ସରକାର ସବୁବେଳେ ହନନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟକୁ ଯଦି ଆସିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯୋଉ ରାସ୍ତା ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ଗରିବ ଲୋକଙ୍କର ଘର ପାଇବାର ସ୍ୱପ୍ନକୁ ପୁରାପୁରି ଭାବରେ ରାଜ୍ୟ ସରକାର ତାକୁ ହତ୍ୟା କରିଛନ୍ତି ଏବଂ ବ୍ୟାପକ ଭାବରେ ଅନିୟମିତତା କରିକି, ତାଲିକା ପ୍ରସ୍ତୁତିଠୁ ଆରମ୍ଭ କରିକି ଇମ୍ପ୍ଲିମେଣ୍ଟେସନର ପ୍ରତି ପଦକ୍ଷେପରେ ଏକଥାରେ ଅନିୟମିତତା କରିକି ଗରିବ ଲୋକଙ୍କ ହକକୁ କୋଉଠି ନା କୋଉଠି ମାରିବାର ପ୍ରକ୍ରିୟା, ସେ ଷଡ଼ଯନ୍ତ୍ର ପୁରାପୁରି ଭାବରେ ଚଲେଇଛନ୍ତି। ଯେତେବେଳେ ଏ ବିଷୟରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଯେତେବେଳେ ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ଟିପ୍ପଣୀ ଦେଲେ ଯେ ମୋଦି ଘର ଦଉଛନ୍ତି, ଗତ ଏଇ 8 ବର୍ଷ, ମୁଁ ଗୋଟେ ଖାଲି ତୁଳନା ଆପଣଙ୍କ ଆଗରେ ଗୋଟେ ଧାଡ଼ିରେ କହିବାକୁ ଚାହିଁବି। ମନ୍ତ୍ରୀ ଯୋଉ କଥା କହିଥିଲେ ଯେ ବିଗତ 8 ବର୍ଷର ମୋଦି ଶାସନ ଭିତରେ, ତା ପୂର୍ବବର୍ତ୍ତୀ 8 ବର୍ଷର କଂଗ୍ରେସ ଶାସନ ଭିତରେ ଓଡ଼ିଶାକୁ ଯେତିକି ଘର ଆସିଛି, ଓଡ଼ିଶାକୁ ଯାହା ଘର 2014 ପର୍ଯ୍ୟନ୍ତ ଆସିଥିଲା, 2006ରୁ 2014 ପର୍ଯ୍ୟନ୍ତ, 2014ରୁ 2022 ଭିତରେ 3 ଗୁଣା ଘର ମୋଦି ସରକାର ଓଡ଼ିଶା ପ୍ରଦେଶକୁ ଦେଇଛନ୍ତି। ସେ କଥା ଯଦି ଇମ୍ପ୍ଲିମେଣ୍ଟେସନ ଠିକ ଢଙ୍ଗରେ ହେଇଥାନ୍ତା, ସେ ଘର ଗୁଡ଼ିକ ଯୋଉଗୁଡ଼ିକ ହିତାଧିକାରୀଙ୍କ ପାଖରେ ଆଦେଶ ପତ୍ର ପହଞ୍ଚିଛି, ସେଗୁଡ଼ିକ ଯଦି ବାସ୍ତବରେ ଠିକ ଢଙ୍ଗରେ ତାର କମ୍ପ୍ଲିସନ ପାଇଁ ଜୋର ଦେଇଥାନ୍ତେ ସରକାର, ଏବଂ ଆଜି ତାରିଖରେ ଯୋଉ ନୂଆ ଘର ଆସିଛି ସେଥିରେ ଯଦି ଠିକ ଢଙ୍ଗରେ ହିତାଧିକାରୀମାନଙ୍କ ତାଲିକା ଠିକ କରିକି ଘର ଆଦେଶ ପତ୍ର ତାଙ୍କୁ ଦିଆଯାଇଥାନ୍ତା, ଆଜି ଅନ୍ତତଃ ବହୁ ଲୋକ ଘର ପାଇଁ ଯୋଉ ଚାତକ ଭଳିଆ ଚାହିଁକି ରହିଛନ୍ତି, ସେ କଥା କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। ଏ କଥାକୁ ରାଜ୍ୟ ସରକାର କଲେ ନାହିଁ। ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ଏ କଥା କହିଲେ ଯେ ରାଜ୍ୟ ସରକାର ତମେ ଏଇ ଜାଗାରେ ଭୁଲ କରୁଛ, ଅନିୟମିତତା କରୁଛ, ତାଲିକା ଠିକ କରୁନାହ, ତମେ ଆଦେଶ ପତ୍ର ଦଉନାହ, ଘରର ପଇସା ଆସିକି ପଡ଼ିଛି, ତମେ ସେ ଘରର ପଇସା ଲୋକଙ୍କ ପାଖରେ ପହଞ୍ଚଉନାହ, ଯେତେବେଳେ କହିଛନ୍ତି, ସେ କଥାକୁ ଭାରି ଜୋରେ ବିଜୁ ଜନତା ଦଳର ନେତାମାନଙ୍କୁ, ତାଙ୍କର ବାବୁମାନଙ୍କୁ ସରକାରର ଏ କଥା ବହୁତ ଜୋରେ ବାଧିଲା ଏବଂ ଗୁଡ଼ିଏ ପ୍ରଳାପ କଲା ଭଳିଆ କଥା ଗୁଡ଼ିଏ କହିଛନ୍ତି। ମୁଁ ଅନିୟମିତତାର କଥା ଯୋଉ କଥା କହିଛନ୍ତି, ତାର ପ୍ରମାଣ କାଳେ ବିଜୁ ଜନତା ଦଳ ମାଗୁଛି। ମୁଁ ସେ ବାବଦରେ ଆପଣଙ୍କ ଆଗରେ ଦୁଇ ଶବ୍ଦ କହିବି। ଯେ ଡାଇରେକ୍ଟର ଜେନେରାଲ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକଳାପକୁ ପୁରାପୁରି ଭାବରେ ତଦାରଖ କରୁଛନ୍ତି। ଗୟା ପ୍ରସାଦଙ୍କର ରିପୋର୍ଟ, ଗୟା ପ୍ରସାଦ ନିଜେ ଆସିକି ଓଡ଼ିଶା ପ୍ରଦେଶର ବିଭିନ୍ନ ବ୍ଲକକୁ ବୁଲିକି ଯାଇଥିଲେ, ଓଡ଼ିଶାର ବିଭିନ୍ନ ବ୍ଲକକୁ ନିଜେ ତଦାରଖ କରିଥିଲେ ଏବଂ ଯୋଉ ଅନିୟମିତତାର କଥା ସେ ଲେଖିଥିଲେ, ମୁଁ ଭାବୁଛି ବୋଧେ ଭାରତ ବର୍ଷର ଆଉ କୌଣସି ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ନେଇକି ଏଭଳିଆ ଅନିୟମିତତା ହେଇନି। କାହା ନାଁରେ ଆଦେଶ ପତ୍ର ଅଛି, ଆଉ କାହା ଆକାଉଣ୍ଟକୁ ପଇସା ଯାଉଛି। ଯୋଉ କେସ୍ ରେକର୍ଡ ତିଆରି ହଉଛି, ସେଥିରେ ସିଧାସଳଖ ଭାବରେ କାଟି ଦେଇକି ଆଉ ଜଣଙ୍କ ନାଁ ସେଥିରେ ଚଢେଇ ଦିଆଯାଉଛି। ଅସ୍ୱୀକାର କରିପାରିବେ ରାଜ୍ୟ ସରକାର ଏ କଥାକୁ? ଅନିୟମିତ ଭାବରେ କାହା ପଇସା କୋଉଠି ଯିବା କାରଣରୁ, ବିଭିନ୍ନ ଇନଷ୍ଟଲମେଣ୍ଟର ରିଲିଜ ନ ହେବା କାରଣରୁ ଅତି ନିମ୍ନମାନର କାମ ହଉଛି, ଘର କମ୍ପ୍ଲିସନ ହଉନାହିଁ। କାଗଜପତ୍ରରେ ଘର କମ୍ପ୍ଲିଟ ଦେଖାଯାଉଛି, କିନ୍ତୁ ବାସ୍ତବରେ ଘର ଇନକମ୍ପ୍ଲିଟ ଅଛି। ଇଏ ସମସ୍ତ ଅନିୟମିତତାର କଥା ସେ କହିଥିଲେ ଏବଂ ଯେତିକି ସାମ୍ପଲ ବ୍ଲକ ସିଏ ବୁଲିଥିଲେ ଓଡ଼ିଶା ପ୍ରଦେଶରେ, ସେ ଜାଗାରେ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ସେତେବେଳର ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ ଓଡ଼ିଶା ସରକାରଙ୍କର ଚିଫ ସେକ୍ରେଟାରୀଙ୍କୁ ଚିଠି ଲେଖିଥିଲେ, ରିମାଇଣ୍ଡର ବି ଦେଇଥିଲେ। ତାପରେ ତା ସତ୍ତ୍ୱେ ଓଡ଼ିଶା ସରକାର ସେ ଘଟଣାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଗରିବ ଲୋକଙ୍କର ହକକୁ ତମେ ମାରିକି ଖାଇବ, ଗରିବ ଲୋକଙ୍କର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ତମେ ଧ୍ୱଂସ କରିବ, ତାକୁ ଚୋରି କରିବ, ତମ ଅଧିକାରୀ ମାନେ ଚୋରି କରିବେ, ତମ ରାଜନୈତିକ ଦଳର ଲୋକମାନେ ଚୋରି କରିବେ। ଯେତେବେଳେ କିଏ କହିଦବ ତମକୁ ଖରାପ ଲାଗିବ ସେ କଥା। କଥା ହେଲା ଯେ ଯୋଉ କଥାର ପ୍ରମାଣ ମାଗୁଥିଲେ ବିଜୁ ଜନତା ଦଳ, ଯେ ମନ୍ତ୍ରୀ ଯୋଉ କଥା ଅନିୟମିତତାର କଥା କହୁଛନ୍ତି ତାର ପ୍ରମାଣ ଦିଅନ୍ତୁ। ଏତେ ବେଲଜ୍ଜ ହେଲେ ତ ଚଳିବ ନାହିଁ ରାଜନୀତିରେ କି ପ୍ରଶାସନ ଭିତରେ। ପ୍ରମାଣ ତମ ପାଖରେ ଅଛି। ତମକୁ କେନ୍ଦ୍ର ସରକାର ଆଙ୍ଗୁଠି ଦେଖେଇକି ଗୋଟି ଗୋଟି ପଢେଇ ଦେଇକି ଗଲେ କଣ କଣ ପ୍ରମାଣ ଅଛି। ଯୋଉ ତିନି ଚାରିଟି କଥା ମୁଁ କହିଲି ସେଇଆ ହିଁ ପ୍ରମାଣ। ସେ ପ୍ରମାଣ ତମକୁ ଦେଖେଇ ଦେଇ ଗଲେ ସାମ୍ପଲ କରିକି। ତମର କିନ୍ତୁ ନୈତିକତା ନାହିଁ। ଏଇଥିପାଇଁ ନୈତିକତା ନାହିଁ ଯେ ଆଉ ବାକି ବ୍ଲକ ମାନଙ୍କରେ ବି ସେଇ କାମ ଚାଲିଛି, ସେ କଥା ଦେଖିବା ପାଇଁ ତମ ପାଖରେ ନୈତିକତା ନାହିଁ। ଆଉ ତାର ଏକମାତ୍ର କାରଣ ତମ ଦଳର ନେତାମାନେ ଇଏ ଭ୍ରଷ୍ଟାଚାରରେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି। ତମର ଅନୁଗୃହୀତ ସରକାରୀ ବାବୁମାନେ ସେମାନେ ଏ ଭ୍ରଷ୍ଟାଚାରରେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା କଥା କି କିମ୍ବା ତାଙ୍କ ଉପରେ କୌଣସି ପଦକ୍ଷେପ ନେବା କଥା, ଏ କଥା ଭାବିବାକୁ ବି ଆପଣଙ୍କ ପାଖରେ ତରସ ହଉନି। ଆଜି ଦ୍ୱିତୀୟ କଥା କହିଲେ ଯେ ସରକାର, କେନ୍ଦ୍ର ସରକାର କୁଆଡେ ଘର ଦଉନାହାନ୍ତି, କେନ୍ଦ୍ର ସରକାର ଘର ଦଉନାହାନ୍ତି, ବାକି ରାଜ୍ୟ ସରକାର କାଳେ ଗତ 3 ବର୍ଷ ଭିତରେ 6000 କୋଟି ଟଙ୍କା ଖର୍ଚ୍ଚ କରିକି ବିଜୁ ପକ୍କା ଘର ସବୁ ଦେଇଛନ୍ତି ବିଭିନ୍ନ ଜାଗାରେ। ମିଛ କହିବାର ବି ଗୋଟେ ସୀମା ଥାଏ। ମିଛ ଯଦି ସୀମା ସରହଦ ଟପିକି ଯାଇକି ଭାରତ ଡେଇଁକି ପାକିସ୍ତାନରେ ପହଞ୍ଚିବ, ତାହେଲେ ତାକୁ କିଛି କୁହାଯାଇ ନପାରେ। 9,59,000 ଘର ତମେ ଏଠି ଆବଣ୍ଟନ କରିପାରୁନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ସେ ଘର 3 ବର୍ଷ ଧରିକି ଲୋକ ଅପେକ୍ଷା କରିଛନ୍ତି ସେ ଘର ଆମ ପାଖକୁ ଆସିବ ବୋଲି, ସେ ଘର ପହଞ୍ଚୁନାହିଁ। ଆଜି ଦ୍ୱିତୀୟ କଥା ହଉଛି ବିଜୁ ପକ୍କା ଘର ସେଇ ଦିଗରେ କେତିକି ଘର ଆସିଛି, ଓଡ଼ିଶା ପ୍ରଦେଶ ଦେଇଛି, ଓଡ଼ିଶା ସରକାର ଦେଇଛନ୍ତି ସାଧାରଣ ଲୋକଙ୍କୁ। ନିଜେ ମନ୍ତ୍ରୀ ତାଙ୍କର ବିଧାନସଭାରେ 29/3/2022ରେ ବିଧାନସଭାରେ କହିଛନ୍ତି, ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି, 3309ଟା ଘର ଆମେ ଗତ 3 ବର୍ଷ ଭିତରେ ଦେଇଛୁ, 2019ରୁ 2022 ଭିତରେ। ଆମେ ଭୁଲ କହିବୁ, ଆମେ ବିରୋଧୀ ଦଳ, ଆମେ ଭୁଲ କଥା କହିପାରୁ। ତମ ମନ୍ତ୍ରୀ ବିଭାଗର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତ ବିଧାନସଭାରେ କହିଛନ୍ତି 2019ରୁ 2022 ଭିତରେ ମାତ୍ର 3309ଟି ଘର ଆମେ ଆବଣ୍ଟିତ କରିଛୁ ବିଜୁ ପକ୍କା ଘର ଯୋଜନାରେ। ତାର ଅର୍ଥ ମାତ୍ର 32-35 କୋଟି ଟଙ୍କାର ଅର୍ଥ ତମେ ଏ ଦିଗରେ ବରାଦ କରିଛ। ତମେ ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଛ ଯେ 6000 କୋଟି ଟଙ୍କା ତମେ ବିଜୁ ପକ୍କା ଘର ଯୋଜନାରେ ଏପର୍ଯ୍ୟନ୍ତ ଆବଣ୍ଟିତ କରିସାରିଛ 3 ବର୍ଷ ଭିତରେ, ବିଗତ 3 ବର୍ଷ ଭିତରେ 6000 କୋଟି ଟଙ୍କା କାଳେ ଆବଣ୍ଟିତ କରିଛନ୍ତି। ମୋ କହିବା କଥା ହେଲା ବାରବାଟୀ ଚାଷ ଭଳି ଏସବୁ ଏତେ ସଂଖ୍ୟାରେ ମିଛ, ଭ୍ରମିତ କରେଇବା, ଲୋକଙ୍କୁ ମିଛ କହିବା, ଲୋକଙ୍କୁ ପ୍ରବଞ୍ଚିତ କରେଇବା, ଇଏ ପୁରାପୁରି ବିଜୁ ଜନତା ଦଳର ଜେନେଟିକ୍ସ ଭିତରେ ଭର୍ତ୍ତି ହେଇକି ଅଛି। ସବୁ କଥା ଗୋଟି ଗୋଟି ଧରା ପଡୁଛି ଯେତେବେଳେ ଚୋର ମୁହଁ ଟାଣ ଭଳି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ କଥା ଉଠଉଛନ୍ତି। ଆଉ ଗୋଟିଏ ବଡ କଥା ସବୁବେଳେ କହି ଆସିଛନ୍ତି ବିଜୁ ଜନତା ଦଳର ନେତାମାନେ ଯେ କାହିଁକି ଗୋଟେ 60-40 ରେସିଓ ହେଲା। ଯେବେଠୁ ପ୍ଲାନିଂ କମିଶନ ଭାଙ୍ଗିଲା, କାଳେ 60-40 ରେସିଓ ହେଇଗଲା, ଓଡ଼ିଶା ଉପରେ ବହୁତ ଆର୍ଥିକ ବୋଝ ହେଇଗଲା। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ପ୍ଲାନିଂ କମିଶନରେ ଏକଛତ୍ରବାଦ ଚାଲିଥିଲା। କେନ୍ଦ୍ର ସରକାର ଚାହୁଁଥିଲେ କୋଉ ରାଜ୍ୟକୁ ଅନୁଗୃହୀତ କରୁଥିଲେ, କେନ୍ଦ୍ର ସରକାର ଚାହୁଁଥିଲେ କୋଉ ରାଜ୍ୟକୁ ଉପେକ୍ଷିତ କରୁଥିଲେ। ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ତାର ପ୍ରକ୍ରିୟା ଚେଞ୍ଜ କଲେ। ନରେନ୍ଦ୍ର ମୋଦି ୟାକୁ ପାର୍ଟିସିପେଟରୀ ଗଭର୍ଣ୍ଣାନ୍ସରେ ପରିଣତ କଲେ। ସେଇଥିପାଇଁ ନୀତି ଆୟୋଗ ଆସିଲା। ଯେହେତୁ ନିଷ୍ପତ୍ତି ହେଲା ଫାଇନାନ୍ସ କମିଶନଙ୍କର ନିଷ୍ପତ୍ତି ଅନୁଯାୟୀ ଯେ ଟ୍ୟାକ୍ସ ଡିଭଲ୍ୟୁସନରେ ଅଧିକା ଅର୍ଥ ରାଜ୍ୟମାନଙ୍କୁ ଦିଆଯିବାର ଆବଶ୍ୟକତା ଅଛି, ରାଜ୍ୟ ତାର ନିଜର ଯୋଜନା ତିଆରି କରୁ ଏବଂ ଟ୍ୟାକ୍ସ ଡିଭଲ୍ୟୁସନ ଆସିବା ସହିତ ବିଭିନ୍ନ ପର୍ଯ୍ୟାୟରେ ଯୋଉ ଅର୍ଥ କେନ୍ଦ୍ରୀୟ ସହାୟତା ତାର ରାଶି ସବୁ ରାଜ୍ୟକୁ ବଢିଲା। ପୂର୍ବ ବର୍ଷମାନଙ୍କରେ ଯାହା ପଇସା ରାଜ୍ୟ ସରକାର ମାନେ ପାଉଥିଲେ ତାର ପାଖାପାଖି 2-2.5 ଗୁଣା ପଇସା ନୀତି ଆୟୋଗ ଆସିଲା ପରେ ଏବଂ ଟ୍ୟାକ୍ସ ଡିଭଲ୍ୟୁସନର ଅର୍ଥ ବଢିଲା ପରେ ରାଜ୍ୟ ସରକାର ମାନେ ପାଇଲେ। ନୀତି ଆୟୋଗରେ ସମସ୍ତ ରାଜ୍ୟ ବସିକି ଏକଥା ନିଷ୍ପତ୍ତି ନେଲେ ଯେ 60-40ର ରେସିଓରେ ରାଜ୍ୟକୁ ବିଭିନ୍ନ ପ୍ରୋଗ୍ରାମର ସହାୟତା ଦିଆଯିବ, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସହାୟତା ଦିଆଯିବ। ସବୁ ରାଜ୍ୟ ରାଜି ହେଲେ, ଓଡ଼ିଶା ପ୍ରଦେଶ ବି ରାଜି ହେଲା। ଓଡ଼ିଶା ପ୍ରଦେଶ ବି କୋଉଠି ତାର ନୋଟ ଅଫ ଡିସେଣ୍ଟ ଦେଇନାହିଁ ଯେ 60-40 କାହିଁକି ଅଛି ବୋଲି। ଓଡ଼ିଶା ସରକାର ବି ସେଥିରେ ରାଜି ହେଇଛନ୍ତି ଏବଂ ରାଜି ହବା ପରେ ଓଡ଼ିଶା ଫେରିକି ଆଜି ଯଦି ସେ କଥାକୁ ନେଇକି ରାଜନୀତି କରିବେ 60-40 କାହିଁକି ଆସିଲା, ୟାଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଏବଂ ଏଭଳିଆ ମିଥ୍ୟାଚାରର କୌଣସି ଉତ୍ତର ବି ମୁଁ ଭାବୁଛି ନ ହେଇପାରେ। ଏଇ ଯୋଉ ରାଜନୈତିକ ଭେଳିକି କୋଉଠି ନା କୋଉଠି ତ ଶେଷ ହେବାର ଆବଶ୍ୟକତା ଅଛି। ଗଭର୍ଣ୍ଣାନ୍ସ ମିଛ କହିକି ଚାଲେନି। ଗଭର୍ଣ୍ଣାନ୍ସ ଲୋକଙ୍କ ପ୍ରତି ସରକାରଙ୍କର ଯୋଉ ଉତ୍ତରଦାୟିତ୍ୱ ଅଛି ତାକୁ ପ୍ରଦର୍ଶନ କଲେ ଗଭର୍ଣ୍ଣାନ୍ସ ଠିକ ରାସ୍ତାରେ ଚାଲେ, ଯୋଉଟା କି ବିଜୁ ଜନତା ଦଳ ପାଖରେ ଆଜି 0%ରେ ଆସିକି ପହଞ୍ଚି ସାରିଛି। 19ରୁ ଆମେ କହି ଆସୁଛୁ, ରାଜ୍ୟ ସରକାର ତମେ ହିତାଧିକାରୀ ମାନଙ୍କର ତାଲିକାକୁ ସଠିକ ତାଲିକା ତିଆରି କର ଏବଂ ଲୋକଙ୍କୁ ତୁରନ୍ତ ଘର ଦିଅ। 2019ରୁ 2023, 4 ବର୍ଷ ସରିଗଲା, ନବୀନ ବାବୁଙ୍କ ଏ ସରକାରର ଟର୍ମ ସରିବାକୁ ବସିଲାଣି, ରାଜ୍ୟ ସରକାର ଗୋଟେ ସଠିକ ତାଲିକା ତିଆରି କରିପାରୁନାହାନ୍ତି। କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର 6 ଲକ୍ଷ ଘର ହେଲେ ହେଇଯିବ ବୋଲି କହୁଥିଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗ୍ରହ ଏବଂ ମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କର ଓଡ଼ିଶା ପ୍ରତି ତାଙ୍କର ଥିବା ଭାବନା, ପ୍ରଧାନମନ୍ତ୍ରୀଙ୍କର ଯୋଉ ଭାବନା ଅଛି ଓଡ଼ିଶା ପ୍ରତି ଯେ ଓଡ଼ିଶାରେ ବିକାଶ ହେଲେ ପୂର୍ବାଞ୍ଚଳରେ ବିକାଶ ହେବ, ଇଏ ଭାବନାକୁ ନେଇକି ଅଧିକା ଘର ଆମ ପାଖକୁ ଆସିଲା। ଅଧିକା ଘର ଆସିବା ସତ୍ତ୍ୱେ ଯେତେବେଳେ ତାଲିକା ପ୍ରସ୍ତୁତ କଲେ, ଆମେ ସେତେବେଳେ କହିଲୁ ଯେ ଏଥିରେ ପାଖାପାଖି 2.5 ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାଁ ଏଥିରେ ଲିଷ୍ଟରେ ଅଛି। ଅଯୋଗ୍ୟ ହିତାଧିକାରୀ ମାନଙ୍କର ନାଁ କେମିତି କଟିବ ତାର ଦାୟିତ୍ୱ ଆପଣଙ୍କର, ତାକୁ ଠିକ ଢଙ୍ଗରେ ଥରେ ସର୍ଭେ କରନ୍ତୁ ଏବଂ ସେ ତାଲିକାକୁ କାଟନ୍ତୁ। ଏ କଥାକୁ ନେଇକି ରାଜ୍ୟର ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ବାରମ୍ବାର ସର୍ଭେ କରୁଛନ୍ତି, ସର୍ଭେ ନାଁରେ ଭେଳିକି କରୁଛନ୍ତି ଏବଂ ଏ କଥାକୁ ନେଇକି ଆଗକୁ ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। ଦୁର୍ଭାଗ୍ୟର କଥା ହଉଛି 2020 ମସିହାର ଫେବୃଆରୀ ମାସରେ ରାଜ୍ୟ ସରକାର ଇନଭାଇଟ୍ କଲେ ଅବଜେକ୍ସନ କଣ କଣ ଅଛି, କୋଉମାନେ ଅଯୋଗ୍ୟ ଅଛନ୍ତି ହିତାଧିକାରୀ ତାଙ୍କର ନାଁ କାଟ। ଲୋକେ ବହୁ ସଂଖ୍ୟାରେ ବିଭିନ୍ନ ଜାଗାରେ ପକେଇଲେ ସବୁ ଦରଖାସ୍ତ, ଅଯୋଗ୍ୟ ହିତାଧିକାରୀ ମାନେ କୋଉମାନେ ଅଛନ୍ତି ଅଭିଯୋଗ ପତ୍ର ଦେଲେ ଏବଂ ଯୋଉ ଯୋଗ୍ୟ ଲୋକ ବାଦ ପଡ଼ିଛନ୍ତି ତାଙ୍କ ନାଁ ଦେଲେ। ଅଯୋଗ୍ୟ ହିତାଧିକାରୀ ମାନଙ୍କର ନାଁକୁ ଏ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ବସ୍ତା ଭିତରେ ବନ୍ଧା ହେଇକି ଅଛି। 2020 ଫେବୃଆରୀରୁ ଆଜି ଆସିକି ହେଇଗଲା 2023, ଗତ 3 ବର୍ଷ ଧରିକି ସେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବ୍ଲକରେ ବସ୍ତାରେ ବନ୍ଧା ହେଇକି ଅଛି। ଅଭିଯୋଗକୁ ଦେଖିବାର ଆବଶ୍ୟକତା ନଥିଲା କି? କଣ ପାଇଁ ଆପଣ 15 ଦିନ କାଳ ସମୟ ଦେଇଥିଲେ ଏ କଥା କରିବା ପାଇଁ? ଦ୍ୱିତୀୟ କଥା ହଉଛି, ଏବେ 3 ମାସ ତଳେ ରାଜ୍ୟ ସରକାର କହିଲେ ଯେ ଅବଜେକ୍ସନ ଦିଅନ୍ତୁ, ଲୋକମାନେ କୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେ ଅବଜେକ୍ସନ ଦିଅନ୍ତୁ। ଲୋକ ଅବଜେକ୍ସନ ଦେଇଛନ୍ତି। ଲୋକ ଅବଜେକ୍ସନ ଦେଲା ପରେ କୌଣସି ଜାଗାରେ ବି ଗୋଟିଏ ବି ଘର, ଯୋଉ ତାଲିକାରୁ ଗୋଟିଏ ବି ନାଁ ରାଜ୍ୟ ସରକାର କାଟିବାକୁ ଉଚିତ ମଣିଲେ ନାହିଁ। କେମିତି କାଟିବେ? କାଟିବା ବି ସମ୍ଭବ ନୁହେଁ ତାଙ୍କ ପାଇଁ, କାରଣ ତାଙ୍କ ଦଳର ନେତାମାନେ ଯୋଉମାନଙ୍କ ନାଁ ପ୍ରାଥମିକ ତାଲିକାରେ ଥିଲା ତାଙ୍କଠୁ 20,000 ଟଙ୍କା ଲେଖେ ନେଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା ଘର ଦବୁ ବୋଲି କହି। ପଇସା ପୁଣି ଫେରେଇବ କିଏ? ତାଙ୍କ ଦଳର ନେତାମାନଙ୍କୁ ଗାଁ ମଝିରେ ଲୋକ ପ୍ରଶ୍ନ ପଚାରିବେ। ତ ରାଜ୍ୟ ସରକାରଙ୍କ ପାଖରେ ଆଜି ମୁହଁ ନାହିଁ ସେମାନଙ୍କର ନାଁ କାଟିବାକୁ। ସେଥିପାଇଁ ସେ ଯୋଉ ପୁରାପୁରି ଭାବରେ ଯେତିକି ଅଭିଯୋଗ ପତ୍ର ଆସିଥିଲା, ସେ ଅଭିଯୋଗ ପତ୍ରକୁ ଏଡ଼େଇ ଦେଇକି ପୁଣି ଆଉ ଥରେ ଲିଷ୍ଟ ପ୍ରସ୍ତୁତ କରିବାକୁ ଚାଲିଛନ୍ତି। କଥା ଆସିଲା ଫନିରେ ଯୋଉମାନେ ଲୋକମାନେ, ଫନିର ଯୋଉ ଲୋକମାନେ ଯୋଉମାନେ ଉପଦ୍ରୁତ ଥିଲେ, ସେମାନଙ୍କ ପାଇଁ ଘର ପ୍ରାଥମିକତାର ସହିତ ଦିଆଯିବା କଥା ଥିଲା। ଦୁର୍ଭାଗ୍ୟର କଥା ହଉଛି, ଆଜି ବି ବିଭିନ୍ନ ତହସିଲରେ ଯୋଉ ଫନି ଉପଦ୍ରୁତ ଲୋକମାନଙ୍କର ନାଁ ଅଛି, ଯୋଉମାନଙ୍କ ଘର ଭାଙ୍ଗିଛି ବୋଲି ନାଁ ଅଛି, ସେମାନଙ୍କ ନାଁ ପଞ୍ଚାୟତରାଜ ବିଭାଗର ତାଲିକାରେ ନାହିଁ। ଫନି ଉପଦ୍ରୁତ ବୋଲି ସେମାନଙ୍କର ନାଁ ଅଛି, କିନ୍ତୁ ପଞ୍ଚାୟତରାଜ ବିଭାଗରେ ତାଙ୍କର ତାଲିକାରେ ତାଙ୍କ ନାଁ ନାହିଁ। ଗରିବ ଲୋକଙ୍କ ପାଇଁ ଆକୁ ଉପହାସ କୁହାଯିବ, ଅଟ୍ଟହାସ୍ୟ କୁହାଯିବ କି ରାଜ୍ୟ ସରକାରଙ୍କର ବିଦ୍ରୂପ କୁହାଯିବ, ଏ କଥା ଥରେ ଜାଣିବା ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଆଜି ଯୋଉ କଥା କହିଛନ୍ତି ବିଜୁ ଜନତା ଦଳର ନେତାମାନେ କି ପୂର୍ବତନ ମନ୍ତ୍ରୀ ଜଣେ ତାଙ୍କର କହିଛନ୍ତି ଏ କଥା ଯୋଉ ଭାରତୀୟ ଜନତା ପାର୍ଟି କାଳେ ରାଜନୀତି କରୁଛି ଲୋକଙ୍କୁ ଘର ଦିଆଯିବା କଥା ନେଇ। ଆଜି ସେଇଥିପାଇଁ ମୁଁ କହିବାକୁ ଚାହେଁ, ଯଦି ଗରିବ ଲୋକଙ୍କୁ ଘର ଦିଆଯିବାକୁ ରାଜନୀତି ହୁଏ, ଆମେ ସେଭଳିଆ ରାଜନୀତି ସବୁବେଳେ କରିବୁ। ଯୋଗ୍ୟ ହିତାଧିକାରୀକୁ ଘର ଦିଆଯିବା ଯଦି ରାଜନୀତି ହୁଏ, ଆମେ ସେ ରାଜନୀତି ସବୁବେଳେ କରିବୁ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏତେ ଥର କହିବା ପରେ, ରାଜ୍ୟରେ ଆନ୍ଦୋଳନ କରିବା ପରେ, ଏତେ ଥର ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପରେ ବି ରାଜ୍ୟ ସରକାରଙ୍କର ଚେତା ଆସୁନି ଏବଂ ଓଡ଼ିଶାର ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ର ସରକାର ପଇସା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ କରିବାକୁ ବି ରାଜ୍ୟ ସରକାରଙ୍କ ପାଖରେ ସମୟ ନାହିଁ କି ଇଚ୍ଛା ଶକ୍ତି ବି ନାହିଁ। ଆଜି ଆଉ ଗୋଟିଏ କଥା ଆପଣଙ୍କ ଆଗରେ ମୁଁ କହିବାକୁ ଚାହେଁ। ଯେତେବେଳେ ବିଭିନ୍ନ ଅଞ୍ଚଳରେ ଥିବା ସରକାରୀ ଯୋଉ ବ୍ଲକର ଅଧିକାରୀମାନଙ୍କୁ ପଚରାଗଲା ଯେ ଏଇ ଯୋଉ ତାଲିକା ଏବଂ ଅଭିଯୋଗ ଯୋଉ ଲୋକମାନଙ୍କର ଆସିଛି, ସେ ତାଲିକାରେ କାହିଁ ଆପଣମାନେ ଯାହା ଯାହା ଆମେଣ୍ଡମେଣ୍ଟ କରିବା କଥା କଲେ ନାହିଁ ଯୋଗ୍ୟ ହିତାଧିକାରୀମାନଙ୍କର, ସେଥିରେ ତାଙ୍କ ପାଖରେ ଉତ୍ତର ଥିଲା ଯାହା ତାଙ୍କୁ ଏପଟୁ ଭୁବନେଶ୍ୱରରୁ କୁହାଯାଇଛି, ସରକାରୀ ବିଭାଗ ତରଫରୁ କୁହାଯାଇଛି, ଉପରୁ କୁହାଯାଇଛି, ସମସ୍ତଙ୍କର ଗୋଟିଏ କମନ ଉତ୍ତର ଥିଲା ଯେ ଆମେ ତାକୁ ଗ୍ରାମ ସଭାରେ ପାସ୍ କରିଦେଇଛୁ। କୋଉ ଗ୍ରାମ ସଭା ହେଇଥିଲା? ଜାନୁଆରୀ 26ରେ ଯୋଉ ଗ୍ରାମ ସଭା, ସେ ଗ୍ରାମ ସଭାର କୌଣସି ଗ୍ରାମ ସଭାରେ ବି ଏଜେଣ୍ଡା ନଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କଥା। କୌଣସି ଜାଗାରେ ଚର୍ଚ୍ଚା ବି ହେଇନି। କୌଣସି ଜାଗାରେ, କୌଣସି ପଞ୍ଚାୟତରେ ଓଡ଼ିଶାର, ମୁଁ ଆଜି ଚ୍ୟାଲେଞ୍ଜର ସହିତ କହିପାରେ, କୌଣସି ଜାଗାରେ ଏ ବାବଦରେ ଗ୍ରାମ ସଭାରେ ଚର୍ଚ୍ଚା ଆଲୋଚନା ବି ହେଇନି। 26ରେ ଯେତେବେଳେ ହେଇନଥିଲା, ତରବରିଆ ହେଇକି ସରକାର କହିଲେ ଯେ 30 ତାରିଖ, ଜାନୁଆରୀ 30 ତାରିଖ ଦିନ ଯୋଉ ଗ୍ରାମ ସଭା, ସେଇ ଗ୍ରାମ ସଭାରେ ଆମେ ଏ କଥାକୁ, ତାଲିକାକୁ ସେଠି ଗ୍ରାମ ସଭାରେ ଉପସ୍ଥାପନ କରିବୁ। କିନ୍ତୁ ତା ପୂର୍ବ ଦିନ ଯେତେବେଳେ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହେଲା ଏବଂ ରାଜ୍ୟରେ ଘୋଷଣା କରାଗଲା ଯେ ଶୋକ ପାଳନ କରାଯିବ ବୋଲି, ସେଇ ଦୃଷ୍ଟିକୋଣରୁ ଅଧେ ଜାଗାରେ ଗ୍ରାମ ସଭା ହେଲା ନାହିଁ। ଆଉ କିଛି ଜାଗାରେ ଯୋଉଠି ଗ୍ରାମ ସଭା ହେଲା, ଖାଲି କାଁ ଭାଁ ଗ୍ରାମ ସଭାରେ ବସିଲେ, ଉଠିଲେ, ସେମିତି କରିକି ଆସିଲେ। ଏକଥା ମିଛ ବୋଲି ରାଜ୍ୟ ସରକାର କହିପାରିବେ କି? ତ କୋଉ ଗ୍ରାମ ସଭାରେ ଆପଣ ତାକୁ ଆପ୍ରୁଭ କରିଲେ ଏ ତାଲିକାକୁ? ଆପଣଙ୍କ ଘରେ ଗ୍ରାମ ସଭା ବସିଲା? ଆପଣଙ୍କ ପାର୍ଟି ଅଫିସରେ ଗ୍ରାମ ସଭା ବସିଲା? ଆପଣଙ୍କ ନେତାଙ୍କ ଘରେ ଗ୍ରାମ ସଭାର ବୈଠକ ଥିଲା?
ମିଛ କହିବାର ସୀମା ପୁରାପୁରି ଭାବରେ ଆପଣମାନେ ପାର ହେଇଯାଇଛନ୍ତି ଏବଂ ମିଛ କହିକି, ଆପଣ ମିଛ କୁହନ୍ତୁ, ଆମର କିଛି ଅସୁବିଧା ନାହିଁ, ମିଛ କହିକି ଓଡ଼ିଶାର ଗରିବ ଲୋକଙ୍କ ଭାଗ୍ୟ ସହିତ ଖେଳିବା ପାଇଁ ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ଜମା ବରଦାସ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ବିକାଶ ପାଇଁ ଯୋଉ ସହଭାଗିତା ଦଉଛି, ସେ ବାବଦରେ ଆପଣ ମିଛ କହିଲେ ଏ କଥାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ସିଧାସଳଖ ଭାବରେ କହିବାକୁ ଚାହେଁ ଯେ ଯଦି ଇଚ୍ଛା ଶକ୍ତି ଥିବ ସରକାରର, 15 ଦିନ ଭିତରେ ସଠିକ ତାଲିକା ତିଆରି ହେଇପାରିବ ସମଗ୍ର ରାଜ୍ୟରେ। 15 ଦିନ, 16 ଦିନ ହବ ନାହିଁ। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ବୋଲି ଏ କଥା ପଡ଼ିକି ରହିଛି। ଆଜି ବି ଗାଁକୁ ଗାଁ, ଯୋଉ ଗାଁକୁ ଗଲେ, ଗାଁରେ ପଶିଲେ ଲୋକ କହିଦଉଛନ୍ତି ଅମୁକ ଅମୁକ ଲୋକର ଘର ଚାଳ ଘର ଅଛି, ସେ ପାଇବା ଯୋଗ୍ୟ ଅଛି, କିନ୍ତୁ ତା ନାଁ ନାହିଁ ତାଲିକାରେ ବୋଲି। ଲୋକ କହୁଛନ୍ତି ଏଇମାନେ ଅଯୋଗ୍ୟ ଲୋକ ଅଛନ୍ତି, ତାଙ୍କ ନାଁ କଟିବା କଥା, କିନ୍ତୁ ସେମାନଙ୍କ ନାଁ ଏବେ ବି ଅଛି ବୋଲି। ଏଇଟା ହଉଛି ଆମର ଦୁର୍ଭାଗ୍ୟ। ଲୋକ କହୁଛନ୍ତି, ଗାଁର ଲୋକେ ଜାଣିଛନ୍ତି କିଏ ଯୋଗ୍ୟ କିଏ ଅଯୋଗ୍ୟ, ସରକାରଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ଆପଣମାନଙ୍କ ଜରିଆରେ ଆଜି ଆମେ ଓଡ଼ିଶାର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚରମ ଚେତାବନୀ ଦେବାକୁ ଯାଉଛୁ। ସରକାର ଶୁଣି ରଖନ୍ତୁ ଏ କଥା, ବର୍ଷା ଦିନ ପୂର୍ବରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗ୍ୟ ହିତାଧିକାରୀ ତାଲିକା ନିର୍ଣ୍ଣୟ ହେଇକି ତାଲିକା ଯୋଗ୍ୟ ହିତାଧିକାରୀ ପାଖରେ ନ ପହଞ୍ଚିବ, ଓଡ଼ିଶାର ରାଜରାସ୍ତାରେ ନିଆଁ ଜଳିବ, ଯୋଉ ନିଆଁର ଧାସକୁ ନା ସରକାର ନା ବିଜୁ ଜନତା ଦଳ କେହି ସମ୍ଭାଳି ପାରିବେ, ସେ କଥା ବି ଆମେ ଦେଖିବାକୁ ଚାହୁଁଛୁ। ଓଡ଼ିଶାବାସୀ ଦେଖିବେ ସେ ଚରମ ଆନ୍ଦୋଳନ, ଘର ପାଇଁ ଆନ୍ଦୋଳନ, ସେଇ ନାଁରେ ଆନ୍ଦୋଳନକୁ ଜାରି ରହିବ ଯଦି ବର୍ଷା ଦିନ ପୂର୍ବରୁ ଲୋକଙ୍କ ପାଖରେ ଆଦେଶ ପତ୍ର ନ ପହଞ୍ଚିବ, ଯଦି ବର୍ଷା ଦିନ ପୂର୍ବରୁ ହିତାଧିକାରୀ ଚୟନ ନ ସରିବ। ତେଣୁକରି ରାଜ୍ୟ ସରକାର ସେଥିପାଇଁ ନିଜେ ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଯୋଉ ଭ୍ରମିତ କରିଛନ୍ତି, ଠକିଛନ୍ତି, ପ୍ରବଞ୍ଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବିଜୁ ଜନତା ଦଳର ସରପଞ୍ଚଙ୍କ ପର୍ଯ୍ୟନ୍ତ, ଅନ୍ତତଃ ସେ ଠକିବା ଆଜି ପରଠୁ ବନ୍ଦ କରନ୍ତୁ, ନହେଲେ ତାର ପରିଣାମ ବି ଭୋଗ କରିବାକୁ ନିଜେ ନିଜେ ପ୍ରସ୍ତୁତ ହେଇକି ରହନ୍ତୁ।